Monsters out your window. No, you can't sleep, you pretend though. You don't have to play the hero. 'Cause I got you like you got me. When the earth shakes, when the bombs scream, until our last breath, every heartbeat.
Hello friends, welcome back to our channel Odia ଝିଅ ସ୍ୱପ୍ନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖୁଛନ୍ତି, ଆଜି ଏଇଠି ଏତେ ମାତ୍ରାରେ ସ୍ନୋ ହେଇଛି, ମାନେ ଏଇ ବର୍ଷର ବୋଧେ ସବୁଠୁ ଅଧିକ ସ୍ନୋ ଆଜି ହେଇଛି। ତ ମୁଁ ଯାଉଛି କିଛି ଗ୍ରୋସରୀ ଆଣିବା ପାଇଁ। ତ ବାଟରେ ଯାଉଥିଲି, ଏତେ ମାତ୍ରାରେ ସ୍ନୋ ହେଇଛି, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଯଦି ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ ଆଉ ଆପଣମାନେ ଭିଡ଼ିଓସ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ଗାଡ଼ି ଗୁଡ଼ାକ ମାନେ ସ୍ନୋ ସଫା କରୁଛନ୍ତି। ଏତେ ମାନେ 6-7 ଫିଟି 7 ଇଞ୍ଚର ସ୍ନୋ ହେଇଛି, ମାନେ ବହୁତ ଅଧିକ ହେଇଛି ଆଉ ପୁରା ଗଦି ଗଦି ହ୍ୱାଇଟ୍ ହ୍ୱାଇଟ୍ ଚାରିଆଡ଼େ ଦେଖାହେଉଛି। ବହୁତ ହି ମଜା ଲାଗୁଛି ଏ ଜାଗାଟା। ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଦେଖି ତ ପାରୁଥିବେ କେତେ ମାତ୍ରାରେ ସ୍ନୋ ହୋଇଛି ଆଉ ପୁରା ଜାନୁଆରୀ ମାସ ବୋଧେ ସ୍ନୋ ଅଛି। ବହୁତ ମଜା ଲାଗୁଛି। ଯେବେ ବି ସ୍ନୋ ହେଉଛି, ମୁଁ ତଳକୁ ପଳେଇ ଆସୁଛି ଟିକେ ଏନ୍ଜୟ କରିବା ପାଇଁ ସ୍ନୋରେ। ତ ମୋର ବହୁତ ସାରା ଭିଡ଼ିଓ ଦେଖୁଥିବେ ସ୍ନୋରେ, ଏବେ ବହୁତ ଦେଲିଣି ଡ୍ୟାନ୍ସ ବଗେରା। ଓଡ଼ିଆ ଗୀତରେ ଡ୍ୟାନ୍ସ କରିକି ବି ସ୍ନୋରେ ଦେଇଛି, ବଢ଼ିଆ ଡ୍ୟାନ୍ସ କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ତ ଏବେ ଯାଉଛି ମୁଁ ଆକ୍ଚୁଆଲି ଇଏ ଆଣିବା ପାଇଁ, ପୁଅ ପାଇଁ କ୍ଷୀର ସରିଯାଇଛି। ତ ଯାଉଥିଲି, ଭାବିଲି ଟିକେ ବାଟରେ ଟିକେ ସୁଟ୍ ସାଟ୍ କରିଦିଏ ଟିକେ ଭିଡ଼ିଓ, ତାପରେ ଯାଇକି କ୍ଷୀର ନେଇକି ଆସିବି। ଆଉ ଏତେ ବଡ଼ ଲେୟାରରେ ସ୍ନୋ ପଡ଼ିଛି, ଚାଲିକି ଗଲେ ପୁରା ଗୋଡ଼ ପଶିଯାଉଛି ସେ ଭିତରେ। ବହୁତ ବଡ଼ ଲେୟାରରେ ସ୍ନୋ କାଲି ରାତିରୁ ଷ୍ଟାର୍ଟ ହେଲାଣି। ଆଉ ହଁ, ସେ ଆମେ ଯେଉଁ ଜାଗାରେ ରହୁଛୁ ସେଇଟା ହେଲା ଶିକାଗୋ, ବହୁତ ଜଣ ଜାଣିଥିବେ। ଶିକାଗୋ ପାଖରେ ଆମର ହେଲା ମିଲୁଅକି। ତ ସେଇଠି ଆମେ ରହୁଛୁ ମିଲୁଅକିରେ, ୱିସ୍କନସିନ୍ ମିଲୁଅକି। ଆଉ ଏଇଠି ସବୁବେଳେ ସବୁ ବର୍ଷ ଏଇ ଟାଇମ୍ରେ ସ୍ନୋ ହୁଏ, ବହୁତ ମଜା ଲାଗେ ଏନ୍ଜୟ କରିବା ପାଇଁ। ଯେଉଁମାନେ ସ୍ନୋ ଦେଖିନଥିବେ, ସେମାନେ ମୋ ଭିଡ଼ିଓ ଥ୍ରୋରୁ ମୁଁ ବହୁତ ସ୍ନୋ ଦେଖେଇ ସାରିଲିଣି। ତ ଦେଖନ୍ତୁ ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗଛ ଗୁଡ଼ାକ ଯେଉଁ ସ୍ନୋ ଗୁଡ଼ାକ ପଡ଼ିଛି, ସେଗୁଡ଼ା ବେଶୀ ସୁନ୍ଦର ଦେଖାଯାଉଛି। ଖ୍ରୀଷ୍ଟମାସ ଟ୍ରି ଗୁଡ଼ାକ ଏଇଗୁଡ଼ାକ, ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ଯେଉଁ ଫ୍ରେଣ୍ଡ ଯେଉଁମାନେ ମୋ ଭିଡ଼ିଓସ୍କୁ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ତାପରେ ଯାଇକି ଭିଡ଼ିଓ ଯିବେ, ଆଉ ଥରେ ଆସିକିରି ପୁଣି ଦେଖିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବି, ପୁଅ ପାଇଁ ମିଲ୍କ ବଗେରା ଆଣିବି। ଏତେ ଜୋର ସ୍ନୋ ପଡ଼ିଛି, ମୋତେ ଇଚ୍ଛା ହେଉଛି କ'ଣ ଗୋଟେ ମାନେ ଡ୍ୟାନ୍ସ ଫ୍ୟାନ୍ସ କରେ, ବଟ୍ ଅଲରେଡ଼ି ମୁଁ ଡ୍ୟାନ୍ସ କରିସାରିଛି ଏଇ କିଛି ଦିନ ତଳେ, ତ ଆଉ କ'ଣ ଡ୍ୟାନ୍ସ କରିବି, ଥଣ୍ଡା ହେବ। ଏଇଠି ଏତେ ଜୋର ଥଣ୍ଡା, ବଟ୍ ମୁଁ ନା ଏଇ ଥଣ୍ଡାରେ ରହି ରହି, ସ୍ନୋରେ ଖେଳି ଖେଳି ମୋର ଅଭ୍ୟାସ ହେଇଗଲାଣି, ମୋତେ ଆଉ କିଛି ଲାଗୁନି। ତ ମୋତେ ବହୁତ ଜଣ ପଚାରୁଛନ୍ତି, ଏତେ ଥଣ୍ଡା, ଏତେ ସ୍ନୋରେ କେମିତି ଚାଲୁଛୁ? ଅଭ୍ୟାସ ହେଇଗଲାଣି, ଆଉ ଜଣା ହିଁ ପଡ଼ୁନି। ତ ଚାଲନ୍ତୁ ଘରକୁ ଯାଇକି ମୁଁ କଥା ହେଉଛି। ମୁଁ ଫାଷ୍ଟ ଆଣିସାରେ ମିଲ୍କ ଆଣିବି, ତାପରେ ଯିବି ଘରୁ। ଏତେ ମୋଟା ମୋଟା ସ୍ନୋ, ଏତେ ଲେୟାର ପଡ଼ିଛି ନା, ଯିବାକୁ ବି ଡର ଲାଗୁଛି, ଗୋଡ଼ ପଶିଯାଉଛି।
ଘର ସାମ୍ନା ମାର୍କେଟକୁ ମୁଁ ଆସିଛି ଆଉ ଏଇଠୁ ନେଇକି ଯାଉଛି ସପୁରୀ। ମୋତେ ସପୁରୀ ଫ୍ରାଇଡ଼୍ ରାଇସ୍ ମାନେ ଖାଇବାକୁ ଇଚ୍ଛା ହେଉଥିଲା, ତ ନେଇକି ଯାଇଛି। ଆଉ ବହୁତ ସାରା ଫ୍ରୁଟ୍। ଯେବେଠୁ ନା ଆମେରିକା ଆସିଛି, ଏତେ ମାତ୍ରାରେ ମୁଁ ଫ୍ରୁଟ୍ ଖାଇଛି, ମୋତେ ଫ୍ରୁଟ୍ ଦେଖିଲା ମାନେ ଏବେ ମୋତେ ଜମା ଇଚ୍ଛା ହିଁ ହେଉନି। ଇଣ୍ଡିଆରେ ମାନେ ବହୁତ ଟଙ୍କା ଥାଏ ନା ଫ୍ରୁଟ୍ ଗୁଡ଼ାକର ପ୍ରାଇସ୍, ମୋତେ ଏଇଠି କିନ୍ତୁ ବହୁତ କମ୍ ପ୍ରାଇସ୍ରେ ଫ୍ରୁଟ୍ସ ବହୁତ ସାରା ଭେରାଇଟି ମିଳିଯାଏ। ତ ଯେତେ ଇଚ୍ଛା ଫ୍ରୁଟ୍ସ ଖାଇପାରିବ। କିନ୍ତୁ ମୁଁ ଖାଇକି ମୋତେ ଦେଖି ଦେଖି ଅଧା ବୋର୍ ଲାଗୁଛି। ମୁଁ କେବେ ଫ୍ରୁଟ୍ସ ବି କିଣିବାକୁ ମାନେ ଇଏ ଯାଉନି। ଅରେଞ୍ଜଟା ଟିକେ ନେଉଛି, କାହିଁକିନା ପୁଅ ଖାଇଥାଉଛି ଅଧିକ। ଆଉ କିଛି କିଛି ମାନେ ଡିପ୍ ବଗେରା ନେଉଛି, ମାନେ ଏମିତି ଖାଇବା ପାଇଁ। କିନ୍ତୁ ସବୁଟାରେ ଅଣ୍ଡା ପଡ଼ିଛି ନା, ମୋତେ ଟିକେ ଇଚ୍ଛା ହେଉନି ଖାଇବା ପାଇଁ।
ବହୁତ ସାରା ବ୍ରେଡ଼୍ ଅଛି। ମୋ ପାଇଁ ସବୁବେଳେ ଡିଫିକଲ୍ଟ ହେଇଯାଏ କେଉଁ ବ୍ରେଡ଼୍ ନେବି। ମୁଁ ତଥାପି ସବୁ ଟାଇପ୍ର ବ୍ରେଡ଼୍ ନେଇ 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 ଟେଷ୍ଟ କରେ, ଯେଉଁଟା ଭଲ ଲାଗେ। ଭଲ କ'ଣ, ମୁଁ ସବୁ ସେମ୍ ହିଁ ଲାଗେ, ବଟ୍ ମୁଁ ହ୍ୱିଟ୍ ବ୍ରେଡ଼୍ ନିଏ। ଏବେ ଆମେ ବହୁତ ଦିନ ହେଲାଣି ବ୍ରେଡ଼୍ ଖାଉନୁ, ତ ବହୁତ ଦିନ ହେଲାଣି ଏବେ ବ୍ରେଡ଼୍ ଖାଉନୁ। କିନ୍ତୁ ଫାଇନାଲି ସୁସନ କହିଲେ ଟିକେ ବ୍ରେଡ଼୍ ଆଣ, ସକାଳୁ ବ୍ରେକଫାଷ୍ଟ କରିପାରିବା। ତ ବେଳେବେଳେ ଖାଇବାରେ କିଛି ନାହିଁ। ତ କେଉଁ ବ୍ରେଡ଼୍ ନେବା? ଓଟ୍ସ ବ୍ରେଡ଼୍ ନେବି, 9 ଗ୍ରେନ୍ ବ୍ରେଡ଼୍ ନେବି, 9ଟା ଗ୍ରେନ୍। ଓଟ୍ସ ବି ଅଛି, ହ୍ୱିଟ୍ ନେବି। ହ୍ୱାଇଟ୍ ବ୍ରେଡ଼୍ ଯେଉଁଟା ମଇଦାରେ ହେଇଛି ନା, ସେଇଟା ଜମା ବି ଭଲ ନାହିଁ। ତ ସେ ମଇଦା ବ୍ରେଡ଼୍ ଖାଇବେନି କେବେ ବି, ହ୍ୱାଇଟ୍ ବ୍ରେଡ଼୍ କେବେ ବି ଖାଇବେନି। ସେଇଟା ଦେହ ପାଇଁ ବହୁତ, ବ୍ରେଡ଼୍ ହିଁ ଦେହ ପାଇଁ ବହୁତ ଖରାପ। ବଟ୍ ଷ୍ଟିଲ୍ ହ୍ୱାଇଟ୍ ବ୍ରେଡ଼୍ ଅପେକ୍ଷା ଯେଉଁ ଗହମ ନହେଲେ ସବୁ ପ୍ରକାର ଗ୍ରେନ୍, ସେଇଟା ମିଶାମିଶିଟା ନେବେ। ତ ମୁଁ ଏବେ ସେଇଟା ଖୋଜୁଛି, ଦେଖିବା ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଡାଇଟିଂରେ ଆପଣ ଯଦି ପୁରା ଷ୍ଟ୍ରିକ୍ଟଲି ମାନୁଛନ୍ତି, ତାହେଲେ ବ୍ରେଡ଼୍କୁ ଆଭଏଡ଼ କରନ୍ତୁ, ବ୍ରେଡ଼୍ ଖାଆନ୍ତୁନି। ଯଦି ଖାଉଛନ୍ତି, ଗୋଟେ ଗୋଟେ ମାନେ ଯେଉଁ ଇଏ ବ୍ରେଡ଼୍ ସ୍ଲାଇସ୍ ନେଇକି ଖାଇପାରିବେ, ବଟ୍ ତଥାପି ବି ନ ଖାଇଲେ ବେଟର୍, କାହିଁକିନା ସବୁ ବ୍ରେଡ଼୍ ଦେହ ପାଇଁ ଖରାପ ଆଉ ସବୁ ଗୁଡ଼ାକରେ ଷ୍ଟାର୍ଚ ଥାଏ, କାର୍ବୋହାଇଡ୍ରେଟ୍ ଥାଏ। ତ ଦେଖିକି ଆପଣ ଯଦି ଅଲଗା କିଛି ଓଟ୍ସ ଖାଇଲେ ବହୁତ ଭଲ। ଓଟ୍ସ ଖିଚଡ଼ି, ଓଟ୍ସ କ୍ଷୀରି, ଓଟ୍ସ ସବୁ, ଓଟ୍ସର ହିଁ ଉପମା ସବୁ କିଛି। ତ ଏଇଟା ମୁଁ ନେଉଛି, ସୁଶାନ୍ତ ବି ଖାଉଛନ୍ତି ନା ବ୍ରେକଫାଷ୍ଟ, ତ ଇଜି ହେଉଛି ମୋ ପାଇଁ।
ତ ଫ୍ରେଣ୍ଡସ୍, ଯାଉଛି ଆଜି କ'ଣ ଗୋଟେ ବନେଇବି। ଆଜି ଭେଣ୍ଡି ଭଜା ବନେଇବି। ବହୁତ ସାରା ଭେଣ୍ଡି ଆଣିଛି, ସେ ନ ବନେଇଲେ ନଷ୍ଟ ହେଇଯିବ। ତ ଭେଣ୍ଡି ଭାଜିବି, ତା ସହିତ ଦେଖାଯାଉ ଅଣ୍ଡା ଭୁଜିଆ କରିବି ନହେଲେ। ଆଉ ସୁଶାନ୍ତ ସାଙ୍ଗ ସହିତ ଫୋନ୍ରେ ବିଜି ଅଛନ୍ତି, ଅଧଘଣ୍ଟା ଘଣ୍ଟାଟେ ହେଲାଣି କଥା ହେଉଛନ୍ତି କୋଲକାତା ସାଙ୍ଗ ସହିତ। ତ ପୁଅକୁ ଗାଧେଇବେ, ସେ କାମ କରିବେ, ମୁଁ ଯିବି। ଆଉ କେତେ ସୁନ୍ଦର ଦେଖାଯାଉଛି ୟାର ବାହାରଟା ପୁରା। ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଲାଗୁଛି। ଆମ ଘରୁ ବି ବାହାରକୁ ମୁଁ ଦେଖିକି ଏନ୍ଜୟ କରୁଛି, ଆଉ ବାହାରକୁ ଯାଇକି ବି ମୁଁ ବାହାରକୁ ଏନ୍ଜୟ କରିକି ଆସିଗଲି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ମସଲା ଦେଇକି ଭେଣ୍ଡି ଭାଜିବି। ପୁଅ ପାଇଁ ମୁଁ ଖିଚଡ଼ି ବନେଇକି ଯାଇଥିଲି, ସେଇଠି ସବୁ ପଡ଼ିଛି ଡାଲି ପାଣି। ତ ଯାଇଥିଲି ଦୋକାନକୁ, ତ ଭେଣ୍ଡି ଭାଜିବି। କାହାକୁ ମସଲା ଦେଇକି ଭଜା ଭଲ ଲାଗେ? ମୁଁ ବାସ୍ ଯଦି ଆପଣ, ମୁଁ ଆଗରୁ ଭେଣ୍ଡି ଦୋ ପିଆଜ କରିଥିଲି ନା, ଏତେ ଟେଷ୍ଟି ଲାଗେ। ଆପଣ ଯଦି କରିନାହାନ୍ତି କରିବେ। ବହୁତ ଆଗରୁ ମୁଁ ଭିଡ଼ିଓ ପକେଇଥିଲି, ବଟ୍ ଆଜି ସିମ୍ପଲ୍ ପିଆଜ ଫିଆଜ ଦେଇକିରି ଅଳ୍ପ ତେଲରେ ଭାଜିଦେବି। 12ଟା 10 ହେଲାଣି, ମୋର ବହୁତ ଲେଟ୍ ହେଲାଣି।
ତ ଭେଣ୍ଡି ଭଜା ସିମ୍ପଲ୍ ସେମିତି ହିଁ ବନେଇବି। ସେଥିରେ ମାନେ ଯେଉଁ ସୋରିଷ ଆଉ ଜିରାର ଖାଲି ଛୁଙ୍କ ଦେଲି, ଆଉ ଟିକେ ଶୁଖିଲା ଲଙ୍କା, କରିପତ୍ତା ଆଉ ଟିକେ ପିଆଜ, ଟମାଟୋ ସବୁ ପକେଇ ନେବି ଏକାଥରକେ। ଲୁଣ ଟିକେ ପକେଇକି ଅଦା ରସୁଣ ଛେଚା ପକେଇଛି, ତ ଭୁଲି ଯାଇଥିଲି, ତ ଲାଷ୍ଟରେ ପକେଇଲି। ସେତିକି ପକେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ପକେଇକି ଦେଇକି ତାକୁ ଭାଜି ନେବେ, ମାନେ ଟିକେ କଷି ନେବେ। କଷିଲା ପରେ ମୁଁ ସେଥିରେ ଭେଣ୍ଡି କାଟିକି ରଖିଥିଲି, ଭେଣ୍ଡି ପକେଇବି। ଆଉ ମୁଁ ତରକାରୀ ଯାହା ବି ମୁଁ ବନଉଛି, ବହୁତ ହି କମ୍ ତେଲରେ ବନଉଛି। ବଟ୍ କାହାକୁ ଦେବାକୁ ଥିବ, ଯଦି ମୁଁ ରୋଷେଇ କରୁଛି କେବେ ସ୍ପେଶିଆଲ୍ କାହାକୁ ଦେବାକୁ ଥିବ, ସେଇଦିନ ଟିକେ ଅଧିକ ତେଲରେ ମୁଁ ବନେଇକି ଦେଉଛି, କାହିଁକିନା ସେମାନଙ୍କ ଟେଷ୍ଟ ବି ଭଲ ରହିବା ଦରକାର। ତ ଭେଣ୍ଡି ସେମିତି ଘୋଡ଼େଇ ଦେଲି, ସେ ରେଡ଼ି ହେଇଯିବ। ଏପଟେ ମୁଁ ବନଉଛି ଅଣ୍ଡା ଭୁଜିଆ। ତ ଅଣ୍ଡା ଭୁଜିଆରେ ମୁଁ ନେଇଛି ସୋରିଷ ତେଲ ନେଲି, ସେଥିରେ ଜିରା ଟିକେ ପକେଇଲି, ପିଆଜ, କରିପତ୍ତା ପକେଇଲି, ଟମାଟୋ, ଗାଜର, କ୍ୟାପ୍ସିକମ୍ ଆଉ ବିଟ୍ରୁଟ୍ ସବୁ ଗୁଡ଼ାକ ଗୋଟେ ଥରରେ ପକେଇ ନେଲି। ଲୁଣ ପକେଇଦେବି। ତାକୁ ଭାଜି ହେଇଗଲା ପରେ ସେଥିରେ ଟିକେ ଚିକେନ୍ ମସଲା ପାଉଡ଼ର ପକେଇବି ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍ ସେତିକି ପକେଇଦେଲି। ଦେଖନ୍ତୁ, କଷିଦେଲି ଟିକେ, ମାନେ ଭାଜିଦେଲି। ତାପରେ ମୁଁ ସେଥିରେ ଅଣ୍ଡା ତିନିଟା ମାନେ ଫେଣ୍ଟିକି ରଖିଥିଲି, ତାକୁ ପକେଇଲି। ଆଉ ଦେଖନ୍ତୁ କେତେ ହେଲ୍ଦି। ଯେଉଁମାନେ ବିଟ୍ରୁଟ୍ ଖାଉନଥିବେ, ସେମାନେ ଏମିତି କରିକି ଦେଖିବେ, ଖାଇବେ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଥରେ ଟ୍ରାଏ କରନ୍ତୁ।
କ'ଣ ହେଲା? ଟେଡି ଟେଡି, ୟେସ୍ ପାପା। ନାଇଁ ଡା, ଆରେ ଆରେ, ମତେ ବସି ଟିଭି ଦେଖିବା। ଗୁଡୁ, Yes papa, no papa, no papa. Johnny, Johnny, come here, come here, come here. Let's go, let's go. ବୁଜୁଳା ଖୋଜି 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 ବୁଜୁଳା କୋଉଠୁ ଗୋଟେ ପାଇଯାଇଛି। ଦେଖ ବୁଜୁଳା କୋଉଠୁ, ଏଇଟା କୋଉଠୁ ପାଇଲା ସେ? ଆସିବ, ଏପଟ ସାଇଡ୍ ଗଲ, ଏପଟ ସାଇଡ୍ ଗଲ। ଏଇଟା କଣ କହିଲ ତମେ? କୋଉଠୁ ରଖିଥିଲ? କୋଉଠୁ ରଖିଥିଲ?
ସେଇ ଖଟ ତଳେ କୋଉଠି ଥିଲା?
ସେଟାକୁ ଇଏ ଖୋଜିକି ପାଇଲେ ଏଇଟାକୁ। ମତେ ତିନି ଥର ଟାଣି ଟାଣି ସେ ଘରୁ ଆଣିଲାଣି, କହିଲେ ଏଇଟା ଖୋଲିଲେ। ଏଇଟା କ'ଣ କହିଲ, ଯୋଉ ଇନ୍ସୁରାନ୍ସରେ ମିଳିଥିଲା ନା?
ହୁଁ ହୁଁ
ମେଡେଲା। ଏଇଟା ଆସନ୍ତୁ, ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ଏତେ ହେଲ୍ପଫୁଲ୍ ମୋ ପାଇଁ ଥିଲା। ଏଇଟା ମୁଁ ଯେତେ ମା ମାନେ ଅଛନ୍ତି, ଯାହାର ଛୁଆ ଯାହାର ହେବାକୁ ଅଛି କି ଯାହାର ବହୁତ କୁନି ଛୁଆ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଆଉ ଦେଖନ୍ତୁ, ମୋ ପୁଅ ଖୋଜି ଖୋଜି ଆଜି ଏଇଟା ପାଇଛି। ଇଏ ଏଇଟାରୁ ମାନେ ବହୁତ ହେଲ୍ପଫୁଲ୍ ହେଇଛି ଆ ପାଇଁ। ସେ ଜାଣିଦେଲା ବୋଧେ ଆଉ ଏଇଟା ମୋ ଜିନିଷ, ମୋତେ ଟାଣି ଟାଣି ଆଣିଛି। ୱେଟ୍, ୱେଟ୍, ଆରେ ସକାଳେ ଏଇଟାରୁ ଏଇଟା ନା ଦେଖନ୍ତୁ, ଏଇଟା ଆମର ଇନ୍ସୁରାନ୍ସରେ ମିଳିଥିଲା। ଏଇଟା ହେଲା ବ୍ରେଷ୍ଟ ପମ୍ପ। ଯେତେବେଳେ ଆପଣଙ୍କର ମିଲ୍କ, ଯେତେବେଳେ ଛୁଆ ମାନେ ହେଇଯାଏ ନା, ଆମର କ'ଣ ମିଲ୍କ ବହୁତ ଯାହାର ହେଇଯାଏ, ତ ଏଇଟା ବହୁତ ହେଲ୍ପଫୁଲ୍ ରୁହେ। କାହିଁକି ନା ମିଲ୍କ ଅଧିକ ହେଲେ କ'ଣ ନା ସେ ବୋହିଯାଏ। ତ ତାଠୁ ଏଇଟା ହେଲା ବ୍ରେଷ୍ଟ ପମ୍ପ। ତ ଏଇଟା ମାନେ ବ୍ରେଷ୍ଟରେ ଲଗେଇକି ଆପଣ ପମ୍ପିଂ କରିକି ଏଇଠି ମିଲ୍କ ଷ୍ଟୋର କରିକି ରଖିପାରିବେ ଛୁଆକୁ ପିଆଇବା ପାଇଁ। କାହିଁକିନା ଏମିତି ନାହିଁ ଯେ ଏଇଟା ବହୁତ ଟାଇମ୍ ନାହିଁ, ଯେତେବେଳେ ଯାଇ ସେଇଟା ଘଣ୍ଟାଟେ ଭିତରେ ହିଁ, ମାନେ ଥରେ ଛୁଆ ପିଇଦେଲା ମାନେ ସେଟାକୁ ବଳିଲେ ଫୋପାଡ଼ିବେ ସେମିତି। କିନ୍ତୁ ଏଇଟା ବହୁତ ହେଲ୍ପଫୁଲ୍, ଯାହାର ବି ଅଧିକ ମାନେ କ୍ଷୀର ଇଏ ହେଇଯାଉଥିବ, ନଷ୍ଟ ହେଇଯାଉଥିବ, ଷ୍ଟୋର କରିକି ରଖିକି ତାକୁ ପିଆଉଥିବେ, ଆଉ ଥରେ ପୁଣି ପମ୍ପିଂ କରିକି ବାହାର କରୁଥିବେ, ତାକୁ ପିଆଉଥିବେ। ଏଇଟା ଏଇଠି ବହୁତ ୟୁଜ୍ ହୁଏ, ଆମେରିକାନ ବହୁତ ୟୁଜ୍ କରନ୍ତି। ମୋର ତ ବେଶୀ ୟୁଜ୍ ହେଇନଥିଲା, ବଟ୍ କିଛି କିଛି ୟୁଜ୍ ହେଇଥିଲା ଆଉ ପୁଅ ପାଇଁ ବହୁତ ଦରକାର ହେଇଥିଲା। ଏଇଟା ହେଲା ଦେଖନ୍ତୁ, ଏଇଟା ମେଡେଲା। ଏଇଟା ଇନ୍ସୁରାନ୍ସରେ ମିଳେ। ତ ଯଦି ଜାଣିନଥିବେ, ଆପଣମାନେ ହସ୍ପିଟାଲରେ ପଚାରି ପାରିବେ। ପ୍ରେଗନେନ୍ସି ପୂର୍ବରୁ ବି ପଚାରି ପାରିବେ ନା, ପ୍ରେଗନେନ୍ସିରେ ଯୋଉ ଚେକଅପ୍ ପାଇଁ ଯାଆନ୍ତି, ସେତେବେଳେ ବି ପଚାରି ପାରିବେ ନା?
ହୁଁ ହୁଁ।
ତ ସେତେବେଳେ ବି ଆପଣମାନେ ପଚାରି ପାରିବେ। ନହେଲେ ଇଏ କ'ଣ ଡକ୍ଟର ହେଲାଣି କାନରେ।
ଗୁଡୁ।
ତ ନହେଲେ ଯେତେବେଳେ ଛୁଆ ହେଇଯିବ ଆପଣମାନଙ୍କୁ, ଆପଣ ନର୍ସ, ଡକ୍ଟର ଯିଏ ବି ସେଠି ଥିବେ, ଆପଣ ପଚାରି ପାରିବେ। ଇନ୍ସୁରାନ୍ସରେ ମାନେ ସେଇଟା ଅର୍ଡ଼ର କରିବାକୁ ପଡ଼େ, ତାର ବହୁତ କିଛି ପ୍ରୋସେସ୍ ଅଛି, ସେଇଟା ଘରକୁ ଆସେ। ନହେଲେ ସେମାନେ ହସ୍ପିଟାଲରେ ବି ଦିଅନ୍ତି ବୋଧେ ନା? ଆମକୁ ହସ୍ପିଟାଲରେ ଗୋଟେ ଦେଇଥିଲେ। ତ ଏଇଟାର ମସିନଟା ହେଲା ଏଇଟା ଦେଖନ୍ତୁ। ଏଇଠି ସେଇଟା ଲଗେଇକି, ଏଇଟା ମସିନଟା ୟୁଜ୍, ସୁଇଚ୍ ଅନ୍ କରିକି, ସେଇଟା ପମ୍ପ ଲଗେଇକି ପୁଣି ଆପଣ ବ୍ରେଷ୍ଟରେ ଲଗେଇବେ, ତାପରେ ପମ୍ପିଂ କଲେ ମିଲ୍କ ସେଇଟା ବାହାରେ। ତ ନଷ୍ଟ ହେବାଠୁ ତ ବେଟର ଛୁଆ ପାଇଁ ଷ୍ଟୋର କରିକି ରଖିକି ତାକୁ ପିଆଇ ପାରିବେ। ତ ଏଇଟା ବହୁତ ୟୁଜଫୁଲ୍। ମୁଁ ଏଇଟା ଇଣ୍ଡିଆ ଗଲେ ଆମ ନିଜ ଫ୍ୟାମିଲିରେ କାହାକୁ ଦରକାର ହେଲେ ୟୁଜ୍ରେ ଆସିବ ବୋଲି ମୁଁ ରଖିଛି। କିନ୍ତୁ ଏଇଟା ବହୁତ ହେଲ୍ପଫୁଲ୍, ଯାହାର ବି ଜାଣିନଥିବେ ସେମାନେ ପଚାରି ପାରିବେ। ଗୁଡୁ ଆଜି ପାଇଯାଇଛି ତାର ଛୁଆବେଳର ମାନେ ସବୁଠୁ ବଡ଼ ଜିନିଷ, ଯୋଉଟାକି ଛୁଆମାନଙ୍କ ପାଇଁ କ'ଣ ମାର କ୍ଷୀରଟା ସବୁଠୁ ବଡ଼, ଛୁଆ ବଡ଼ ହେବା ପାଇଁ, ଗ୍ରୋଥ ପାଇଁ। ତାର ଖୋଜିକି କୋଉଠୁ ପାଇଲା କେଜାଣି। ଆଉ ତା ସହିତ ଏଇଟା ଦେଖନ୍ତୁ, ଏଇଟା ଦିଅନ୍ତି ତା ସହିତ ବ୍ରେଷ୍ଟ ପ୍ୟାଡ୍। ଏଇ ପ୍ୟାଡ୍ଟା ଯେତେବେଳେ ଆପଣଙ୍କର କୁଆଡ଼େ ବି ଯାଉଛନ୍ତି ବାଟରେ ଘାଟରେ, ଯୋଉ ଅଧିକ ମିଲ୍କ ଯଦି ଇଏ ହେଇଯାଏ, ତାହେଲେ ବ୍ରେଷ୍ଟ ପ୍ୟାଡ୍ ଲଗେଇକି ଯିବେ, ସେ ମିଲ୍କ ଆଉ ବାହାରକୁ ବାହାରିବନି। ତ ଏଇଟା ଷ୍ଟୋରରେ ବି ମିଳିବ, ପ୍ଲସ୍ ଏଇଟା ହସ୍ପିଟାଲର ଏଇଟାରେ ସହିତ ଆସିଥିଲା। ତ ଏଇରେ ଦି ତିନିଟା ଖଣ୍ଡେ ଆରେ ବୋଟଲ ଦିଅନ୍ତି, ଦିଟା ବୋଟଲ, ଆଉ ଏଇଟା ୱାୟାର ଦିଅନ୍ତି ପମ୍ପିଂ କରିବା ପାଇଁ। ଗୁଡୁ, ହେଇଗଲା, ତୁ ଫୋପାଡ଼ିବୁ ଏବେ ଏଇଟା। କୋଉଠୁ ଖୋଜି ବାବା, ତମେ ବଡ଼ ହେଇଗଲଣି, ତମକୁ ଆଉ ଦରକାର ନାହିଁ।
ତ ସେ ଆରଟା ଦେଇଦେ, ସେ ଯୋଉ କାଗଜ ଯୋଉ।
ତାକୁ ଲୁଚେଇକି ରଖିଦିଅ, ନହେଲେ ଆଉ ଥରେ ଖୋଜି ଖୋଜି ପାଇଯିବ। କୋଉଠୁ ଖୋଜିକି ଆଣିଛ ଏଇ ଗୁଗୁଲଟା? କୋଉଠୁ ଆଣୁଥିଲ ଏତେ ସବୁ ଜାଣି ଦଉଛି କେମିତି? ମୋ ପିଲା ସବୁ ଜାଣୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ବାସ୍ ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟି, ଆଉ ରଖୁଛି। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ବହୁତ ହେଲ୍ପଫୁଲ୍ ଜିନିଷ ଏଇଟା। ମୋତେ ବହୁତ ଜଣ ପଚାରନ୍ତି ଏ ବିଷୟରେ। ମୁଁ କହିଥିଲି, ବହୁତ ହିନ୍ଦୀ ଭିଡ଼ିଓରେ କହିଥିଲି, ଆଉ ଓଡ଼ିଆ ଭିଡ଼ିଓରେ ମୁଁ କହିନି। ତ ପଚାରି ପାରିବେ। ଇଣ୍ଡିଆର ଅଲଗା ବ୍ରାଣ୍ଡ ମେ ବି ମିଳୁଥିବ। ଏଇଟା ମେଡେଲା, ଇଣ୍ଡିଆରେ ବି ବହୁତ ମିଳୁଥିବ। ପଚାରି ପାରିବେ ହସ୍ପିଟାଲରେ ପ୍ରେଗନେନ୍ସି ଛୁଆ ହେଲା ପରେ ଇନ୍ସୁରାନ୍ସରେ କିଛି ଅଛି କି କ'ଣ। ତ ଚାଲନ୍ତୁ, ରହିଲୁ, ପୁଣି ଆସିବୁ ନେକ୍ସଟ ବ୍ଲଗ୍ରେ। ତ ରଖୁଛୁ, ବାଏ ବାଏ। ଗୁଡୁ ସେ ବାଏ ବାଏ, ବାଏ ବାଏ।
ଗୋଟେ ବାଏ ବାଏ କରିଦେ।
ଚାଲନ୍ତୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଗାଏ ଗାଏ।
ଗୁଡୁ, କହିଦେ ଗୋଟେ ଗାଏ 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 ଗାଏ।
ରୁହ, ଏବେ ନେବି, ସେ କାନ୍ଦିବ ହେଲା ସେଟା। ଚାଲିଲା ସିଏ ତା ଜେଜେ ଘର ଗାଁକୁ ଚାଲିଲା। ଚାଲ ଚାଲ।
Clean up.
Clean up. ଚାଲ ଚାଲ।
Hi Daddy, hospital bag. ମୋ ପିଲା ଛୁଆ।